ଅପମିଶ୍ରଣ ବିଦେଶୀ ମଦ ବିକ୍ରି ନେଇ ଅଭିଯୋଗ ପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ମଦ କାଉଣ୍ଟରକୁ ସିଲ୍ କରିବା ସହିତ କାଉଣ୍ଟରର ଦୁଇ କର୍ମଚାରୀଙ୍କୁ ଅଟକ କଲା ଅବକାରୀ ବିଭାଗ। ଖଇରା ବଜାରରେ ଥିବା ବିଦେଶୀ ସରକାରୀ ସ୍ୱୀକୃତି ମଦ କାଉଣ୍ଟର ଅପମିଶ୍ରଣ ମଦ ବିକୁଥିବା ଅଭିଯୋଗ ହୋଇଥିଲା। ଆଜି କଟକ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ ଖଇରା ମଦ କାଉଣ୍ଟର ଦୀର୍ଘ 4 ଘଣ୍ଟା ଚଢ଼ାଉ କରି କାଉଣ୍ଟର କର୍ମଚାରୀଙ୍କୁ ଅଟକ ରଖିବା ସହିତ ମଦଗୁଡ଼ିକ ନେଇ ପରୀକ୍ଷାଗାରକୁ ନମୁନା ପାଇଁ ନେଇଥିଲେ। ନମୁନାରେ ଯଦି ଅପମିଶ୍ରିତ ବାହାରିବ, ମଦ କାଉଣ୍ଟର ପଞ୍ଜୀକରଣ ରଦ୍ଦ କରାଯିବା ନେଇ ଅବକାରୀ ଅଧିକାରୀ ପ୍ରକାଶ କରିଛନ୍ତି। ଏଥିରେ ବାଲେଶ୍ୱର ଓ ଖଇରା ଅବକାରୀ ଅଧିକାରୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।